ଭାଇ ବହୁତ ଭଲ ଥିଲେ, ସମସ୍ତଙ୍କୁ ସାହାଯ୍ୟ କରୁଥିଲେ, ବହୁତ ଉପକାର କରୁଥିଲେ। ସମସ୍ତଙ୍କ ମନକୁ କେମିତି ଖୁସି କରିବେ ସେଇଟା ସେ ସବୁବେଳେ ଚାହୁଁଥିଲେ। ପିଲାମାନଙ୍କୁ ବହୁତ ଭଲ ବୁଦ୍ଧି ଶିଖଉଥିଲେ, ବହୁତ ଭଲ ଥିଲେ। ଆମକୁ ବି ଭଲ ଉପଦେଶ ଦେଉଥିଲେ କି ଏମିତି ପଢ଼। ସେ ବି ନିଜେ ଡିସାଇଡ଼୍ କରିଥିଲେ କି ବଡ଼ ହେଲେ ଜଣେ ଡକ୍ଟର ହେବେ। ବହୁତ ମିସ୍ କରିବୁ। ସେ ତାଙ୍କ ନାଁ ବି ସ୍ମୃତି, କିନ୍ତୁ ସିଏ ସମସ୍ତଙ୍କ ମନରେ ସ୍ମୃତି ହେଇ ରହିଗଲେ।
କାଲି ଯେଉଁ ଘଟଣା ମୁଁ ଶୁଣିଲି ବା ଆମ ଯେଉଁ +2 ଫାର୍ଷ୍ଟ ଇୟର୍ ପିଲାଟି ତାର ଅକାଳ ବିୟୋଗ ହେଲା ଏବଂ ସେଥିରେ ବହୁତ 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 ମର୍ମାହତ, କାହିଁକିନା ମୁଁ ପର୍ସନାଲି କ୍ଲାସ୍ କରିବା ସମୟରେ ଭଲ ଆନ୍ସର୍ ବି ଦିଏ କ୍ଲାସ୍ରେ ଏବଂ ବହୁତ ତାର ଡେକୋରମ୍, ଡିସିପ୍ଲିନ୍ ସବୁ ସାର୍ମାନଙ୍କୁ ସେ ପ୍ରଭାବିତ କରେ ଏବଂ ଖୁବ୍ ମେଧାବୀ ପିଲା। ଜୀବନ ସାରା ଆମ ପାଖରେ ତାଙ୍କର ଚିତ୍ର, ତାଙ୍କର ମାନେ ଫଟୋ ହେଇକି ମୋ ମୁଣ୍ଡ ଭିତରେ ରହିବ, କାରଣ ଦୁଇଟା ଷ୍ଟୁଡ଼େଣ୍ଟ ଏଠି ପାଠ ପଢ଼ୁଥିଲେ ମାନେ ସେ ସବୁଦିନ ମୋ ମନ ଭିତରେ ରହିବ, ତାକୁ ମୁଁ ଭୁଲି ପାରିବି ନାହିଁ।
ଭଲ ଝିଅ ଥିଲା ଆଉ ସମସ୍ତଙ୍କ ସହିତ ଭଲସେ ମିଶେ, ଭଲସେ କଥାବାର୍ତ୍ତା କରେ, ହସି ହସ ଖୁସିରେ ଦିନ ବିତେଇଥିଲା। ମୁଁ ଜାଣିନଥିଲି ତାର ଏମିତି ଏଇସବୁ କାଣ୍ଡ ଘଟିବ ବୋଲି, ଯେଉଁଟାକି ଆମକୁ ବହୁତ କଷ୍ଟ ଦେଇଛି। ଆମେ ଜାଣିନଥିଲୁ ଏମିତି ଆମକୁ ଛାଡ଼ିକି ଚାଲିଯିବ ବୋଲି। ସେ ସ୍କୁଲରେ ଭଲ ଡ୍ୟାନ୍ସ କରେ, ଭଲ ଗୀତ ଗାଏ, ସମସ୍ତଙ୍କ ମନୋରଞ୍ଜନ କରିନିଏ ସେ ଗୀତରେ, ପୁରା ଇଏ କରିନିଏ। ତାପରେ ସେ ବହୁତ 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 ସରଳ ଝିଅଟେ ଥିଲା, ଶାନ୍ତଶିଷ୍ଟ, ହସ ଖୁସିରେ ସେ ଦିନ ବିତାଏ। ସାର୍ମାନେ ସ୍କୁଲରେ ସମସ୍ତେ ତାକୁ ବହୁତ ଭଲ ପାଆନ୍ତି, ସମସ୍ତେ ତାଙ୍କ ପାଇଁ କାନ୍ଦିଛନ୍ତି, ସମସ୍ତେ ତାଙ୍କ ପାଇଁ ଶୋକସଭା ବି କରିଛନ୍ତି ସ୍କୁଲରେ।